ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପ୍ରସାଦ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁସାରେ ଏକାଦଶୀ ବ୍ରତକୁ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି ମନାଯାଇଥାଏ। ମାନ୍ୟତା ଅନୁସାରେ ଏକାଦଶୀ ବ୍ରତ କଲେ ବ୍ୟକ୍ତିର ପାପ ନଷ୍ଟ ହୋଇଥାଏ। ତାର ଉପର ପିଢ଼ି ଓ ତଳ ପିଢ଼ି ଏ ପାପରୁ ମୁକ୍ତ ହୋଇଥାନ୍ତି। ଦୁଇଟା ଯାକ ଯଦି ସେ ବିବାହିତ, ତାହେଲେ ମାତୃ ପିତୃପୁରୁଷ, ଶ୍ୱଶୁର ଘର ଆଡ଼ୁ ପିତୃପୁରୁଷ, ଦୁଇଟା ଯାକ ପିତୃପୁରୁଷ ଏଇ ପାପରୁ ମୁକ୍ତି ପାଇଥାନ୍ତି। ଯିଏ ଏକାଦଶୀ ବ୍ରତ କରିଥାନ୍ତି, ସେ ମୃତ୍ୟୁ ପରେ ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ, ସେ ବୈକୁଣ୍ଠକୁ ଗମନ କରନ୍ତି। ତେବେ ପ୍ରତ୍ୟେକ ଏକାଦଶୀର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ସେମିତି ଆସନ୍ତାକାଲି ମାନେ 16 ଅଗଷ୍ଟ ଶୁକ୍ରବାର ଦିନ ଯେଉଁ ଏକାଦଶୀ ପାଳନ କରାଯିବ ବା ମନାଯିବ, ଯେ ବ୍ରତ କରିବେ, ତାହା ହେଉଛି ଶୁକ୍ଳ ଏକାଦଶୀ, ଯେଉଁଟାକି ଆମର ଶ୍ରାବଣ ମାସ, ମାନେ ଆମେ ଯଦି ଧରିବା ପୁନେଇ ହିସାବରେ, ତାହେଲେ ଶ୍ରାବଣ ମାସ ଶୁକ୍ଳ ଏକାଦଶୀ, ଯାହାକୁ ପୁତ୍ରଦା ଏକାଦଶୀ ବୋଲି କୁହାଯାଇଥାଏ। ଆକୁ ପବିତ୍ର ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏହି ଏକାଦଶୀ ବ୍ରତ କଲେ ଯେଉଁମାନେ ନିସନ୍ତାନ ତାଙ୍କୁ ସନ୍ତାନ ପ୍ରାପ୍ତି ହେଇଥାଏ। ଏହି ଏକାଦଶୀ ବା ପୁତ୍ରଦା ଏକାଦଶୀ ବ୍ରତ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ। ପୁତ୍ରଦା ଏକାଦଶୀ ବ୍ରତ ସନ୍ତାନ ସୁଖ ପ୍ରାପ୍ତି ଓ ସନ୍ତାନ ମଙ୍ଗଳ କାମନା କରି ତାର ଭଲ ସ୍ୱାସ୍ଥ୍ୟ ଓ ସମୃଦ୍ଧି ପାଇଁ କରାଯାଇଥାଏ। ପୁତ୍ରଦା ଏକାଦଶୀ ବ୍ରତ ନିଶ୍ଚିତ କରିବା ଉଚିତ। ଏକାଦଶୀରେ ଏକାଦଶୀ ବ୍ରତ କଥା ମଧ୍ୟ ଶୁଣିବା ଉଚିତ। ଏହି ଏକାଦଶୀ ବ୍ରତ କଲେ ପୂର୍ବଜନ୍ମର ପାପ ମଧ୍ୟ ନଷ୍ଟ ହୁଏ। ଆଉ ବହୁଦିନ ବହୁ ଚେଷ୍ଟା କଲା ପରେ ମଧ୍ୟ ଯଦି ସନ୍ତାନ ପ୍ରାପ୍ତି ହେଉନି, ତାହେଲେ ଏହି ଏକାଦଶୀ ବ୍ରତ କଲେ ନିଶ୍ଚୟ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ଏକାଦଶୀ ବ୍ରତ କେବେ ବି ବିଫଳ ହୁଏନି, ନିଷ୍ଫଳ ହୁଏନି। ତେଣୁକରି ଏହି ବ୍ରତକୁ ପାଳନ କରିବା ଉଚିତ। ତେବେ ଏହି ଏକାଦଶୀ ବ୍ରତ ପାଳନ କରିବା ବିଧି। ଏକାଦଶୀ ବ୍ରତକୁ ପାଳନ କରିବା ପାଇଁ ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ପୂଜା ପାଇଁ ରେଡ଼ି ହୁଅନ୍ତୁ। ଭୋଗ ଥାଳି, ଫୁଲ, ଘିଅ ଦୀପ, ଚନ୍ଦନ ଦୀପ, ଧୂପ ଇତ୍ୟାଦି ସଜାଡ଼ି ରଖନ୍ତୁ। ତାପରେ ଘରେ, ଠାକୁର ଘରେ ହେଉ ବା ମନ୍ଦିରରେ ଯାଇ ମଧ୍ୟ ଏହା କରିପାରିବେ। ଭଗବାନଙ୍କ ପାଖରେ ଯାଇ ଏହି ବ୍ରତ ପାଇଁ ସଂକଳ୍ପ କରନ୍ତୁ କି ଏହି ଏକାଦଶୀ ବ୍ରତ ଆପଣ ଧାରଣ କରୁଛନ୍ତି। ତେବେ ଏହି ବ୍ରତ ପାଇଁ ଆଗ ଦିନରୁ ବା ଦଶମୀରୁ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଘର ଦୁଆର ଲିପାପୋଛା କରି ସଫାସୁତୁରା କରନ୍ତୁ। ମାନେ ବିନା ପିଆଜ ରସୁଣ, ବିନା ଆମିଷରେ ଭୋଜନ କରନ୍ତୁ ଦଶମୀ ଦିନରୁ, ତାହେଲେ ଯାଇ ଆପଣ ଏକାଦଶୀ ବ୍ରତ କରିପାରିବେ। ଏଇଟାର ଏକବାର ବୋଲି ମନାଯାଇଥାଏ, ଯେଉଁଟାକି ଆଗ ଦିନରୁ ଆମେ ପ୍ରସ୍ତୁତ ହଉ ବ୍ରତ କରିବା ପାଇଁ। ତେବେ ଭଗବାନଙ୍କ ପାଇଁ ଭୋଗ ଥାଳି ସଜାଡ଼ି ସଂକଳ୍ପ କରନ୍ତୁ ଓ ଭଗବାନଙ୍କର ପୂଜା କରନ୍ତୁ। ଭଗବାନଙ୍କର ଏହି ଏକାଦଶୀ ବ୍ରତକୁ ନିର୍ଜଳା କରାଯାଇଥାଏ। ରହିପାରୁନାହାନ୍ତି ଯଦି ଭୋଗରେ ଭଗବାନଙ୍କୁ ଫଳ ଭୋଗ ଲଗେଇକି ସେଇ ଫଳକୁ ଦିନବେଳେ ଖାଇପାରିବେ। ଯଦି ନିହାତି ହେଉଛି, ଆପଣ ରହିପାରୁନାହାନ୍ତି, ତାହେଲେ ଫଳ ଭୋଗ ଲଗେଇକି ତାକୁ ଗ୍ରହଣ କରିପାରିବେ। ତେବେ ମନେ ରଖିବେ, କୌଣସି ପ୍ରକାର ଅନ୍ନ ଯେମିତି ଏକାଦଶୀ ବ୍ରତ ଦିନ ନ ଖାଆନ୍ତି। ଠିକ୍ ସମୟରେ ବା ନେକ୍ସଟ ଡେ, ମାନେ ତା ଆର ଦିନ ଦ୍ୱାଦଶୀରେ ଏହି ବ୍ରତକୁ ପାଳନ କରିବେ ବା ବ୍ରତକୁ ଭାଙ୍ଗିବେ। ବ୍ରାହ୍ମଣକୁ ଦାନ ଦକ୍ଷିଣା ଦେଇ ଏ ବ୍ରତ ଭାଙ୍ଗିବେ ବା କାହାକୁ କେଉଁ ଭୋକିଲା ଲୋକ ଅଛି, ତାକୁ ଖାଦ୍ୟ ଦେଇକି ଆପଣ ଏହି ବ୍ରତକୁ ଭାଙ୍ଗି ପାରିବେ। ତେବେ ଏକାଦଶୀ ବ୍ରତ ବିଷୟରେ ଆହୁରି କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି, ତ ସେ ଭିଡ଼ିଓକୁ ଆପଣ ଦେଖିପାରିବେ ଆଉ ଆହୁରି କିଛି ଜାଣିପାରିବେ। ଏମିତି ତ 12 ମାସରେ 2ଟା ଲେଖାଏଁ ଏକାଦଶୀ ପଡ଼ିଥାଏ ଆଉ 12 ମାସରେ 24ଟା ଏକାଦଶୀ ହେଇଥାଏ। ବେଳେବେଳେ ସେଇଟା 25, 26 ବି ହେଇଯାଇଥାଏ, ଯେତେବେଳେ ଆମର ମଳ ମାସ ପଡ଼ିଥାଏ। ତେବେ 24ଟା ଏକାଦଶୀରୁ ଯଦି କରିପାରୁନାହାନ୍ତି, ଏଇ ପୁତ୍ରଦା ଏକାଦଶୀ କଲେ ମଧ୍ୟ ଆପଣ ପୁତ୍ର ପ୍ରାପ୍ତି କରିପାରିବେ। ତେବେ ଏକାଦଶୀ ଦିନ ଭଗବାନଙ୍କ ନିକଟତର ହୁଅନ୍ତୁ, ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ରକୁ ମଧ୍ୟ ଆପଣ ଜପିପାରିବେ। ଭଗବାନଙ୍କର ନାମ ସଂକୀର୍ତ୍ତନ କରିପାରିବେ, ଭଗବାନଙ୍କର ଭାଗବତ ପଢ଼ିପାରିବେ, ଭଗବାନଙ୍କର ମନ୍ତ୍ର ଜପ କିଛି ବି କରିପାରିବେ। କିନ୍ତୁ ଏହି ଦିନଟିକୁ ଭଲ ଭାବରେ ଭଗବାନଙ୍କ ନିକଟତର ହେଇ କଟାନ୍ତୁ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।